ଦିଦି, ଆଜି ସକାଳୁ ନ୍ୟୁଜ୍ ଚ୍ୟାନେଲ ଖୋଲିଦେଲି, ସବୁ ନ୍ୟୁଜ୍ ଚ୍ୟାନେଲରେ ସେ ଗୋଟିଏ କଥା, ନ୍ୟୁଜ୍ ଆଙ୍କର ବି କହୁଛନ୍ତି ଗୋଟିଏ କଥା, ବ୍ରେକିଂ ଯାଉଛି ସେଇ ଗୋଟିଏ କଥା ଏବଂ ସ୍କ୍ରଲିଂ ଯାଉଛି ମଧ୍ୟ ସେଇ ଗୋଟିଏ କଥା।
ଓହୋ, ତମେ ଆଗ ମତେ କହିବ ଯେ ସେ ଗୋଟିଏ କଥାଟା କଣ?
ଲଗାତାର 2 ଦିନ ଧରି ପ୍ରବଳ ବର୍ଷା, ଇଏ କେମିତି ସମ୍ଭବ?
କି ଅସମ୍ଭବ କଥା!
ଦିଦି, ଟିକେ ରୁହ, ଟିକେ ରୁହ।
ତମେ ପୁଣି ଏ ମଞ୍ଚକୁ ଆସିଲ? ବାହାରେ ପ୍ରତିଯୋଗୀ ମାନେ ଅପେକ୍ଷା କରୁଛନ୍ତି, ତମେ ଏଠି କଣ କରୁଛ?
ଦିଦି, ସେମାନେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କୁ କହିଛି ଆଉ ଟିକେ ଅପେକ୍ଷା କରିଥାଅ, ମୁଁ ଏଇ ଗଲି, ଏଇ ଆସିଲି।
ତମେ ଆସିଛ କଣ ପାଇଁ କହିଲ ମତେ?
ସକାଳୁ ସକାଳୁ ମୋ ମୁଣ୍ଡରେ ସେଇ ଗୋଟିଏ କ୍ୱେଶ୍ଚିନ୍ ଚାଲିଛି, ତାର ଆନ୍ସର ମୁଁ ଏଯାଏଁ ପାଇନି। ମୁଁ ଭାବିଲି ଏଇ ମଞ୍ଚକୁ ଗଲେ କାଳେ ଆମର ଜ୍ଞାନୀଗୁଣୀ ଜଜେସ୍ ମାନେ ଆଉ ତମେ କାଳେ ଆନ୍ସର ଦେଇଦେବ, ସେଥିପାଇଁ ମୁଁ ଗୋଟେ କ୍ୱେଶ୍ଚିନ୍ ଧରିକି ଆସିଛି।
ୟାଙ୍କ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ନୁହେଁ ସାର୍, ୟାଙ୍କ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ନୁହେଁ, ଇଏ ହଉଛି ଗୋଟେ ଟେନସନ୍। କଣ ତମ ଟେନସନଟା କଣ ମତେ କହିଲ?
ଦିଦି, ଆଜି ସକାଳୁ ନ୍ୟୁଜ୍ ଚ୍ୟାନେଲ ଖୋଲିଦେଲି, ସବୁ ନ୍ୟୁଜ୍ ଚ୍ୟାନେଲରେ ସେ ଗୋଟିଏ କଥା, ନ୍ୟୁଜ୍ ଆଙ୍କର ବି କହୁଛନ୍ତି ଗୋଟିଏ କଥା, ବ୍ରେକିଂ ଯାଉଛି ସେଇ ଗୋଟିଏ କଥା ଏବଂ ସ୍କ୍ରଲିଂ ଯାଉଛି ମଧ୍ୟ ସେଇ ଗୋଟିଏ କଥା।
ଓହୋ, ତମେ ଆଗ ମତେ କହିବ ଯେ ସେ ଗୋଟିଏ କଥାଟା କଣ?
ଦିଦି, ସେ ଗୋଟିଏ କଥାଟି ହେଉଛି ଯେ ଓଡ଼ିଶା ଲଗାତାର 2 ଦିନ ଧରି ପ୍ରବଳ ବର୍ଷା।
ଏଥିରେ ତମର କଣ ଅସୁବିଧା ହେଲା? ଆଉ ଏଥିରେ ନୂଆ କଥା କଣ?
ଇଏ କେମିତି ସମ୍ଭବ ଦିଦି, ତମେ କୁହ, ଇଏ କେମିତି ସମ୍ଭବ ଯେ ଲଗାତାର 2 ଦିନ ଧରି ପ୍ରବଳ ବର୍ଷା, ଇଏ କେମିତି ସମ୍ଭବ?
କି ଅସମ୍ଭବ କଥା! ଇଏ କି ମୂର୍ଖ ଭଳିଆ ତମେ ପ୍ରଶ୍ନ କରୁଛ? ସାର୍, 2 ଦିନ ହେଲା ବର୍ଷା ହେଇପାରିବନି କହିଲେ ଆପଣ।
2 ଦିନ କ'ଣ, 5 ଦିନ ହେଇପାରିବ, 7 ଦିନ ହେଇପାରିବ। ସାଇକ୍ଲୋନ ବେଳେ କଣ୍ଟିନ୍ୟୁଅସ୍ ବର୍ଷା ହଉଥିଲା, 2 ଦିନ ଅସୁବିଧା କୋଉଠି ହେଲା?
ହଁ।
ନାଇଁ ସାର୍, 2 ଦିନ ଧରି ଲଗାତାର ପ୍ରବଳ ବର୍ଷା ହେଇ ହିଁ ପାରିବନି।
କି ଅଦ୍ଭୁତ କଥା!
କି ଅସମ୍ଭବ କଥା!
ସାର୍, ମୁଁ କହୁଛି 2 ଦିନ ଧରି ଲଗାତାର ପ୍ରବଳ ବର୍ଷା ହେଇପାରିବନି। କ'ଣ 2 ଦିନ ଭିତରେ ରାତି ନାହିଁ? ଲଗାତାର 2 ଦିନ କେମିତି ବର୍ଷା ହେବ ସାର୍?
କୁଇନ୍, ମୁଣ୍ଡ ବିନ୍ଧା ଟିକେ ସାରିବ।
ସାର୍, ନା, ମତେ ଲାଗୁଛି ମୁଁ ଆଉ ତାଙ୍କୁ ପଛପଟେ ଛାଡ଼ିବିନି, ଏଇଠି ଖୋବି ଦେଇକି ସିଧା ହସ୍ପିଟାଲ ପଠେଇଦେବି।
ଆଗକୁ ଯିବା। ହଁ, 2 ଘଣ୍ଟା।
ଆମ ସମସ୍ତଙ୍କୁ ପାଗଳ କରିଦେବେ ଏଇଠି।
ଠିକ।
ତମେ ଆଗ ଯାଅ, 2 ଦିନ ଭିତରେ କେତେଟା ରାତି ଆସୁଛି ଗଣିକି ଆସିବ। ତମେ ଗଲ।
ଠିକ ଅଛି, ମୁଁ ଯାଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।